ପିନ୍ଧିକି ପୁରା ସଜବାଜ ହେଇକି ଯାଇଛି। ଆଉ ମନ୍ଦିର ଲାଇଟ୍ ଲଗେଇନାହାନ୍ତି କଣ? ଗଛ ସବୁ ଫୁଲ ତୋଳି ଦେଇକି ନେଇଛନ୍ତି ଆଉ।
ତୁ ତ ଦାୟିତ୍ୱ ନବନି।
ଏଇଟା ଆମ ଆମ୍ବ।
ଏଇ ଫୋନ ଧରିଲୁ ଏଟା। ଉଠି ଗଲାଣି। ଆମେ ଫୁଲ ଆଜି ତମର ଫୁଲ ନେଇଯିବୁ। ଆଜି ଆମେ ଫୁଲ ତମର ଚୋରି କରିବୁ। କାଇଁ ଫୁଲ କୋଉଠି ଗଛରେ ନାହିଁ ତ? ଅଳ୍ପ ଅଳ୍ପ ଅଛି ଯାହା ଆଉ।
ସମସ୍ତେ ଆସିକି ନେଇଯାଇଛନ୍ତି ଆଉ।
ନାଇଁ, କେହି ଆସିନା। ହେଇଠି କେତେ ମନ୍ଦାର ହେଇଛି, ଆସ ଦେଖିବ। ହଁ, ଏଗୁଡ଼ା ଫୁଟିଯିବନି କି? ଏବେ ତ କଢ଼ ଅଛି, ଫୁଟିଯିବ ଆଉ। କଢ଼ ନୁହଁ ମ, ଏଇ ଯୋଉ ମନ୍ଦାର ଫୁଲ। ହଁ, ଭଲ କରିଛ। ହଁ, ଇ କାଇଁ ଡାଲା?
ଠିଆ ହୁଅନି, ଠିଆ ହୁଅନି, ଆସ ଇଆଡ଼େ।
ଏଇ ତୋଳ ତୋଳ, ସବୁ ତୋଳି ଜଲ୍ଦି ଯିବା। ଧଳା ମନ୍ଦାର।
ଛତୁ ତୋ ପଟେ ବାହାର କରୁନୁ।
ନା।
ଛତୁ, ଛତୁ, ଛତୁ।
ଗୋଟେ ଛତୁ। ଏଇଟା କୋଉ ଛତୁ? ବାଲି ଛତୁ।
ହୁଁ।
ନେଇଯା, ତମ ଘରେ ଭାଜିକି ଖାଇଦବୁ। ସୋନି, ଏତେ ବାଇଗଣ ଗଛ ଲାଗିଛି ସବୁ।
ଦେଖ, ସମୁଦୁଣୀ କଣ ଉଠେଇ ପକେଇଲେଣି ଦେଖୁଛ?
ସମୁଦୁଣୀ, ଆଜି ତମ ଫଟୋ ଉଠା, ଭିଡିଓ କରାହବ ତମର। ତମେ କଣ ସକାଳେ ବିଡ଼ି ଟାଣିଲଣି?
ଖାଇସାରିଲେ ବିଡ଼ିଟେ ଟଣା ହବ ଆଉ।
ଖାଇସାରିଲଣି? କଣ ଖାଇଲଣି?
ଚାହା।
ଚାଟା ଆଉ କଣ ଜଳଖିଆ?
ଜଳଖିଆ ନାହିଁ, ପାଣି ଆଗ ପିଆ ହେଲା, ତାପରେ ଚାହା କରାହେଲା, ଚାହା ଟିକେ ଖାଇଲି।
ତାରେ ବିଡ଼ି।
ବିଡ଼ିଟେ ଖାଇଲି। ଇଆଡ଼େ ଆଧାର ଦେଲି। ଏଠି ଆସିଗଲେ ଚାରଗଣ ସବୁ, ଏଇନେ ପଳେଇ ଆସିବେ 20-25 ପଟ।
ଏମାନଙ୍କୁ ଦଉଛ ଖାଇବାକୁ, ପକ୍ଷୀମାନଙ୍କୁ?
କାବୁତି, ବଣି ଯୋଡ଼େ ତିନିଟା, କାଉ ଯୋଡ଼େ, ଗୁଣ୍ଡୁଚି ମୂଷା ଯୋଡ଼େ।
ହଁ, ବସିକି ରଖିଛ ଆଉ। ଏ ଲକି,
ସବୁ।
ତୁ ବି ଆସିଛୁ ଫୁଲ ତୋଳିବାକୁ ନା ଝିଅ ପିଲାଙ୍କ ସାଙ୍ଗରେ? ମାଇଚିଆ ଦେଖି, ଅନେଇଲୁ, ଏଇ ଅନେଇଲୁ ଦେଖି। ଏ ଏଇ ଲକି, ନା ନା ନା, ଲାଜ ଲାଗୁଛି ତୋତେ? ମାଇଚିଆ ସକାଳୁ ଉଠିକି ପଳେଇ ଆସିଛୁ। ପୁରାପୁରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ଲେମ୍ବୁ, ଦିଟା ଲେମ୍ବୁ ହେଇଛି ଏଠି। ଲେମ୍ବୁ ଗଛ ବହୁତ ବଡ଼ ବଡ଼। ଏଇଠି ଆମର ଆକ୍ଚୁଆଲି ସେଇ ଘରଟା ଆମର ମଠ। ମଠ ଜାଗାରେ ଯେତେ ସବୁ ଏଇଠି ଆମର କାଜୁ ଗଛ, ଲେମ୍ବୁ ଗଛ, କଦଳୀ ଗଛ, ଆମ୍ବ ଗଛ, ସେଇଠି ଦେଖିଲି ବାଇଗଣ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି, ଫୁଲ ଗଛ ବି ଲାଗିଛି। ସେଥିପାଇଁ ଆମେ ଫୁଲ ପାଇଁ ଆସିଛୁ ଏଠି।
କଣ ଥୋଇଛୁ ଏଠି? ଆଣିଛୁ ଜିନିଷଟାକୁ ମୁଁ ଜାଣିପାରୁନି। ହାତ ନାହିଁ କି ତୋର ଧରିବାକୁ?
ଏ ଗୋଟେ ଛୋଟ ନେଇ କଣ କରିବୁ ଏ? ମୋ ଭାଇ ଖାଇବ। ଗଛ ଗଛ ଫୁଲ ଗଛ।
ବହୁତ ଫୁଲ ହେଇଛି। ଫୁଲ ତଳେ ଟଗର।
ବିନା ପକେଇଦେବି, ପକେଇଦେବି।
ଛତୁଟାକୁ ଧରିକି ବସିଛୁ ନା, ଖାଇବୁ।
ମୋ ଭାଇ ଖାଇବ।
ହଉ, ତୋ ଭାଇକି ଦେଇଦେବୁ ଭାଜିକି ଆଉ।
ଉଫ୍, ହଁ, ପକେଇଦେବି।
ଆମର ଏତିକି ମାତ୍ର ଫୁଲ ଆମେ ସକାଳୁ କଷ୍ଟ କରିକି ତୋଳିଛୁ, ମାତ୍ର ଏତିକି ଫୁଲ। ବିଭିନ୍ନ ଭେରାଇଟିର କନିଅର ଦୁଇ ପ୍ରକାରର, ମନ୍ଦାର ଦୁଇ ପ୍ରକାରର, ଟଗର ଫୁଲ।
ଆଉ ଦେଇଥାନ୍ତା ନା କଣ? ଉଠି।
ଆକୁ ଆମେ ଏବେ ମାଳ କରିବୁ। ଫାଇନାଲି ଆମର ଫୁଲମାଳ ଗୁନ୍ଥା ଶେଷ ହେଇଗଲା।